ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ କେମିତି ସବୁଦିନ ପାଇଁ ଆପଣ ଡିଲିଟ୍ କରିଦେଇପାରିବେ। ଯେକୌଣସି ଆକାଉଣ୍ଟକୁ ଆପଣ ଚାହିଁଲେ, କିନ୍ତୁ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହେଇଥିବା ଦରକାର କି ନହେଲେ ଆପଣଙ୍କର ଯଦି କୌଣସି ଆଉ ଗୋଟେ ନେକ୍ସଟ ଆକାଉଣ୍ଟ କି ଅଲ୍ଟିମେଟ୍ ଆକାଉଣ୍ଟ ଅଛି, ଆପଣ ଚାହୁଁଛନ୍ତି ସବୁଦିନ ପାଇଁ ତାକୁ ଡିଲିଟ୍ କରିଦେବା ପାଇଁ, ତାହେଲେ ଆପଣ କେମିତି କୌଣସି ଆକାଉଣ୍ଟକୁ ଆପଣ ସବୁଦିନ ପାଇଁ ଡିଲିଟ୍ କରିପାରିବେ? ଚାହେ ଆପଣଙ୍କ ଆକାଉଣ୍ଟ ହେଉ କି ଆପଣ କାହାର ବି ଆକାଉଣ୍ଟ ହେଉ, ଆପଣ ଯଦି ଚାହୁଁଛନ୍ତି ଡିଲିଟ୍ କରିବା ପାଇଁ ସବୁଦିନ ପାଇଁ, ଆପଣ ତାକୁ କେମିତି ଡିଲିଟ୍ କରିଦେଇ ପାରିବେ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣ ଡିଲିଟ୍ କରିବେ। ଆପଣ ଯଦି ଚାହୁଁଛନ୍ତି କୌଣସି ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ କି ଆପଣଙ୍କ ଆକାଉଣ୍ଟକୁ ଯଦି ଆପଣ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଡିଲିଟ୍ କରିପାରୁନାହାନ୍ତି, କେମିତି କରିପାରୁନାହାନ୍ତି, ହେଲେ ତାର ସିଷ୍ଟମେଟିକ୍ ତା ପ୍ରୋସିଜରରେ ଆପଣ ଗଲେ ଆପଣ ସବୁଦିନ ପାଇଁ ତା ଆପଣଙ୍କ ଆକାଉଣ୍ଟକୁ ଡିଲିଟ୍ କରିଦେଇ ପାରିବେ। ହେଲେ ଗୋଟିଏ ତାର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଯେଉଁଟାକି ଆପଣ 14 ଦିନ ଭିତରେ, ଆପଣ 13ରୁ 14 ଦିନ ଭିତରେ ଆପଣଙ୍କର ଆକାଉଣ୍ଟ ଆପଣ ରିକ୍ୱେଷ୍ଟ ଦେବାର, 14 ଆପଣ ଆପ୍ଲାଏ କରିବାର, ମାନେ ଆପଣ ଆକାଉଣ୍ଟ ଯେତେବେଳେ ଡିଲିଟ୍ କରିବେ, ମୁଁ ଆପଣଙ୍କୁ ସବୁ ପ୍ରୋସିଜର ଆପଣମାନଙ୍କୁ ବର୍ତ୍ତମାନ କହିବି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣ ଟିକେ ଭିଡ଼ିଓ ଦେଖିକି ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଇଏ ମୋର ଫେସବୁକ୍ ଆକାଉଣ୍ଟ ଖୋଲିଯାଇଛି। ଫେସବୁକ୍ ଆକାଉଣ୍ଟ ଖୋଲିଗଲା ପରେ ଆପଣ ଯେତେବେଳେ ଆପଣ ଆକାଉଣ୍ଟକୁ ଡିଲିଟ୍ କରିଦେବେ, ରିକ୍ୱେଷ୍ଟ ପାଇଁ ଅପସନ୍ ଦେଇଦେବେ, ତାପରେ ଆପଣଙ୍କୁ ସିଏ ଦେଖେଇବ ଯେ ଆପଣ ଯଦି ଆପଣଙ୍କ ଆଜିଠାରୁ ଆପଣଙ୍କ ଆକାଉଣ୍ଟ ଆପଣଙ୍କର ବନ୍ଦ ହେବ, କିନ୍ତୁ 14 ଦିନ ଭିତରେ, 14 ଦିନ ଆପଣଙ୍କୁ ଟାଇମ୍ ମିଳିବ। 14 ଦିନ ପରେ ଆପଣଙ୍କ ଆକାଉଣ୍ଟ ପୁରା ଡିଆକ୍ଟିଭେଟ୍ ହେଇଯିବ, ମାନେ ଫେସବୁକ୍ର ହେଡ଼କ୍ୱାର୍ଟର ତରଫରୁ, ଯେଉଁଟାକି ହେଡ଼୍ ଅଫିସ୍ ତରଫରୁ, ଯେଉଁଟା କାଲିଫର୍ଣ୍ଣିଆରେ ସିଷ୍ଟମେଟିକ୍ ରହିଛି, କାଲିଫର୍ଣ୍ଣିଆର ତାର ଯେଉଁ କ୍ୟାମ୍ପ ରହିଛି, ସବୁଠାରୁ ବଡ଼ ହେଡ଼କ୍ୱାର୍ଟର୍ସ କାଲିଫର୍ଣ୍ଣିଆର, କାଲିଫର୍ଣ୍ଣିଆ USA ତାର ହେଡ଼କ୍ୱାର୍ଟର, ସେଠୁ ଅପରେଟ୍ କରାଯାଉଛି ଆପଣଙ୍କ ଆକାଉଣ୍ଟକୁ, ଯେଉଁଟାକି ଆପଣଙ୍କର ଯେଉଁ ପ୍ରଦେଶ, ଯେଉଁ ଆପଣଙ୍କର ଷ୍ଟେଟ୍ ଅଫିସ୍ ଅଛି, ସେଠୁ ଫେସବୁକ୍ ଅଫିସ୍ ଅଛି, ସେଠୁ ଆପଣଙ୍କର ଅପରେଟ୍ କରାଯାଉଛି। ଦୁଇରେ ଆପଣ ଚାହିଁଲେ ସେ ଡାଇରେକ୍ଟ ଆପଣ ସବୁଦିନ ପାଇଁ ସେ ଫେସବୁକ୍ ଆକାଉଣ୍ଟକୁ ଆପଣ ଡିଲିଟ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିକି ଚାଲନ୍ତୁ କେମିତି ଆପଣ ଡିଲିଟ୍ କରିବେ। 14 ଦିନ ଆପଣଙ୍କୁ ଟାଇମ୍ ଦେବ। ଯଦି ଆହୁରି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ତା ଦେହରେ କ'ଣ ଅଛି, 14 ଦିନ ଭିତରେ ଆପଣଙ୍କର ଯଦି ଆପଣ ପୁଣି ଆଉ ଥରେ ଲଗ୍ଇନ୍ କରିଦେଲେ, ଆପଣ ତ ଡିଲିଟ୍ କରିଦେଲେ ଆପଣଙ୍କ ଆକାଉଣ୍ଟକୁ ଡିଲିଟ୍ କରିଦେଲେ, ସିଏ ଆପଣଙ୍କୁ 14 ଦିନ ଟାଇମ୍ ଦେଲା ଯେ 14 ଦିନ ଭିତରେ ଆପଣଙ୍କ ଆକାଉଣ୍ଟ ଡିଲିଟ୍ ହେଇଯିବ, ମାନେ ଡିଆକ୍ଟିଭେଟ୍ ହେଇଯିବ ସବୁଦିନ ପାଇଁ। ଆଉ 14 ଦିନ ଭିତରେ ଯଦି ଆପଣ ଡିଆକ୍ଟିଭେଟ୍ର ମେସେଜ୍ ଆସିବା ପୂର୍ବରୁ ଯଦି ଆପଣ ଆଉ ଥରେ ଲଗ୍ଇନ୍ କରିଦେଲେ କି ଆଉ ଥରେ ଆପଣ ସେ ଫେସବୁକ୍ ଆପଣ ଆକାଉଣ୍ଟ କେଉଁଠି ଖୋଲିଦେଲେ କି ସେଇ ଜାଗାରେ ଖୋଲିଦେଲେ କି ଯେକୌଣସି ମୋବାଇଲରେ ଖୋଲିଦେଲେ, ତାହେଲେ ଆପଣଙ୍କର ସେ ଡିଲିଟ୍, ଆପଣଙ୍କର ସେ ଯେଉଁ ଡିଆକ୍ଟିଭେଟ୍ ରିକ୍ୱେଷ୍ଟ ଆପଣଙ୍କର କ୍ୟାନସେଲ୍ ହେଇଯିବ। ଆଉ ଆପଣଙ୍କର 14 ଦିନ ଭିତରେ ଆପଣଙ୍କର ଡିଲିଟ୍ ହେବନି ଆକାଉଣ୍ଟ, ଆପଣଙ୍କର ଟୋଟାଲି ଡିଆକ୍ଟିଭେଟ୍ ହେବନି ନା ଡିଲିଟ୍ ହେବନି। ପୁଣି ଆପଣ ତାକୁ ଫେର ଯେଉଁ ଆଗରୁ ଯେମିତି ଚଲାଉଥିଲେ ସେଇଭଳିଆ ଚଲାଉଥିଲେ। ଯଦି ଆପଣ ଚାହୁଁଛନ୍ତି କିଛି ଆଉ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ପୁରା ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ, ତାହେଲେ ଏଇ ପ୍ରୋସିଜର୍ ଆପଣ ଇଏ କରନ୍ତୁ, ଫଲୋ କରନ୍ତୁ। ଆଉ 14 ଦିନ ପାଇଁ ଆପଣ ରିକ୍ୱେଷ୍ଟ ଦେଇଦିଅନ୍ତୁ, ଡିଆକ୍ଟିଭେଟ୍ ରିକ୍ୱେଷ୍ଟ ଆପଣ କରେଇ ଦିଅନ୍ତୁ ଏଇଠୁ ଆପଣଙ୍କ ମୋବାଇଲରୁ। ଆଉ 14 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଜମା ଖୋଲନ୍ତୁ ନାହିଁ। ଯେଉଁ ଆକାଉଣ୍ଟକୁ ଆପଣ ଡିଲିଟ୍ କରିଦେଇଛନ୍ତି, ଡିଲିଟ୍ କରୁଛନ୍ତି, ଆପଣ ଖୋଲନ୍ତୁ ନାହିଁ। ଆପଣ ଯଦି ଖୋଲିଦେବେ, ପୁଣି ସିଏ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ ଆଉ ଆପଣଙ୍କର ସେ ଡିଲିଟ୍ ହେବନି। ପୁଣି ଫେର ଆପଣଙ୍କୁ 14 ଦିନ ଆପଣଙ୍କୁ ଲାଗିବ, 14 ଦିନ ଲାଗିବ ଯେ ଆପଣଙ୍କୁ ଡିଲିଟ୍ କରିବା ପାଇଁ। ପୁଣି ରିକ୍ୱେଷ୍ଟ ଦେବାକୁ ପଡ଼ିବ, ପୁଣି ରିନ୍ୟୁ ରିକ୍ୱେଷ୍ଟ ଦେଇକି ଏକ୍ସଟେନସନ୍ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ, ମୁଁ ଦେଖାଉଛି ବର୍ତ୍ତମାନ। ଇଏ ଫେସବୁକ୍ ଆକାଉଣ୍ଟ ବର୍ତ୍ତମାନ ଦେଖନ୍ତୁ ଆମର ଖୋଲିଯାଇଛି। ଖୋଲିଗଲା ପରେ ଇଏ ହେଉଛି ଡାହାଣ ପଟରେ ଆପଣଙ୍କର ଉପରେ ରହିଛି ଥ୍ରୀ ଲାଇନ୍, ଆପଣ ସେଠି ହାତ ଲଗାନ୍ତୁ। ହାତ ଲଗାଇଲା ପରେ ତଳକୁ ପଳେଇ ଆସନ୍ତୁ। ତଳକୁ ପଳେଇ ଆସିଲା ପରେ ଏଇ ଦେଖନ୍ତୁ ଆପଣଙ୍କର ଦେଇଛି ହେଲ୍ପ ସେଣ୍ଟର। ଦେଖନ୍ତୁ, privacy shortcut and help center, help community, ମଝିରେ ଦେଇଛି ହେଲ୍ପ ସେଣ୍ଟର। ହେଲ୍ପ ସେଣ୍ଟରରେ ଆପଣ ହାତ ଲଗାନ୍ତୁ। ଯେତେବେଳେ ଆପଣ ହେଲ୍ପ ସେଣ୍ଟର ହାତ ଲଗାଉଛନ୍ତି, ଦେଖନ୍ତୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କର ଆସିଗଲା। ଆସିଗଲା ପରେ ଉପରେ ଦେଇଛି ଦେଖନ୍ତୁ ୟୁଜିଂ ଫେସବୁକ୍, ଚାରିଟା ଅପସନ୍ ଦେଇଛି, using Facebook, privacy and safety, ଆଉ ଡାହାଣ ପଟେ ଦେଇଛି ମ୍ୟାନେଜିଂ your ଆକାଉଣ୍ଟ ଆଣ୍ଡ ତଳେ ଦେଇଛି ପଲିସି ଆଣ୍ଡ ରିପୋର୍ଟିଂ। ଆପଣ ମ୍ୟାନେଜିଂ your ଆକାଉଣ୍ଟ ଯେଉଁ ଦେଇଛି ଉପରେ 3 ନମ୍ବରରେ, ଡାହାଣ ପଟେ ଉପରେ ଦେଇଛି, ସେଇଥିରେ ଆପଣ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇ ସାରିଲା ପରେ ଇଏ ଆପଣଙ୍କୁ ଦେଖେଇଲା ଯେ managing login and password, your profile setting, name and password, keeping, ଏସବୁ ଦେଇଛି ଆପଣଙ୍କର। ସବା ତଳେ ଆପଣ ଦେଖନ୍ତୁ ଦେଇଛି ଡିଆକ୍ଟିଭେଟ୍ or deleting your account, ସେଥିରେ ଆପଣ ହାତ ଲଗେଇ ଦିଅନ୍ତୁ। ଯେତେବେଳେ ଆପଣ ସେଥିରେ ହାତ ଲଗେଇ ଦେଉଛନ୍ତି, ସିଏ ଆପଣଙ୍କୁ ପଚାରିଲା ଯେ କ'ଣ ପାଇଁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଆପଣ ଆକାଉଣ୍ଟ। ଆପଣ ଯଦି ଚାହୁଁଛନ୍ତି କିଛି ଡିଲିଟ୍ କରିବା ପାଇଁ ଦେଇଛି, ମାନେ କେମିତି ଆପଣ ତା ଦେହରେ ରିଜନ୍ ବି ଦେଇଛି ଆଉ ମାନେ ସିଷ୍ଟମ୍ ଦେଇଛି ଯେ ମାନେ ଆପଣ କେଉଁ ଟାଇପ୍ର ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ପୁରା ସବୁଦିନ ପାଇଁ ଡିଲିଟ୍ କରିବେ, ନା ଖାଲି ଡିଆକ୍ଟିଭେଟ୍ କରିଦେବେ, ନା ଲଗ୍ ଆଉଟ୍ କରିଦେବେ, ନା ଡିଆକ୍ଟିଭେଟ୍ ଆକାଉଣ୍ଟ କରିଦେବେ, ନା do something, ଯେତେବେଳେ ବି ଆପଣ ଚାହିଁବେ କରିପାରିବେ। ସେଥିପାଇଁ ଆପଣଙ୍କୁ ଦେଇଛି। ଆପଣ ସେଇଟା ଆଗେ ଦେଖିନିଅନ୍ତୁ। ଦେଖନ୍ତୁ, 4 ନମ୍ବର ଅପସନ୍ ଦେଇଛି, "How do I permanently delete my account?" ଆପଣ ସେଇଥିରେ ହାତ ଲଗେଇ ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ପୁରା ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ, "How do I permanently delete my account", ସେଥିରେ ହାତ ଲଗାନ୍ତୁ। ହାତ ଲଗାଇ ସାରିଲା ପରେ ତଳକୁ ଦେଖନ୍ତୁ, ଏଇ ଟାଇପ୍ର ପେଜ୍ ଆପଣଙ୍କର ଖୋଲିଯିବ। ପେଜ୍ ଯେତେବେଳେ ଆପଣଙ୍କର ଏଇ ଟାଇପ୍ର ଖୋଲିଯାଉଛି, ଏଠି ଦେଖନ୍ତୁ, ମଝିରେ ଦେଇଛି ଗ୍ରୀନ୍ କଲର୍ ଅପସନ୍ରେ ଗୋଟେ, ସିଏ ହେଉଛି ଗୋଟେ ଲିଙ୍କ୍ ଟାଇପ୍ର, ଲେଟ୍ ଅସ୍ ନାଓ। ଦେଖନ୍ତୁ, ମଝିରେ ଦେଇଛି ଲେଟ୍ ଅସ୍ ନାଓ। ଆପଣ ଦେଖିପାରୁଥିବେ ଲେଟ୍ ଅସ୍ ନାଓ। ମୁଁ ବଡ଼ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ମଝିରେ ଦେଇଛି ଲେଟ୍ ଅସ୍ ନାଓ। ମୁଁ ଯେଉଁଠି ହାତ ଲଗାଉଛି, ଦେଖନ୍ତୁ ଆପଣ, ଲେଟ୍ ଅସ୍ ନାଓ ଦେଇଛି, "Into your account and let us know"। ଆପଣ ସେଇ ଲେଟ୍ ଅସ୍ ନାଓର ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ଇଏ ଆପଣଙ୍କ ପାସୱାର୍ଡ଼ ମାଗିଲା। ଆପଣ ଚାହିଁଲେ ଆପଣଙ୍କ ପାସୱାର୍ଡ଼ ଆପଣ ଏଠି ଦେଇଦିଅନ୍ତୁ। ମୁଁ ମୋ ପାସୱାର୍ଡ଼ ମୁଁ ବର୍ତ୍ତମାନ ଦେଇଦେଉଛି। ପ୍ଲିଜ୍, ଥୋଡ଼ା ସ୍କ୍ରିନ୍ ଅଫ୍ କରିକି ମୁଁ ପାସୱାର୍ଡ଼ ଆପଣମାନଙ୍କୁ ଦେଉଛି। ପ୍ଲିଜ୍ ଆପଣମାନେ ଟିକେ ଧ୍ୟାନ ସହିତ ଦେଖୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ସ୍କ୍ରିନ୍ ଅନ୍ କରିଦେଇଛି। ସ୍କ୍ରିନ୍ ଅନ୍ କରି ପାସୱାର୍ଡ଼ ମୋର ଦେଇଦେଇଛି। ପାସୱାର୍ଡ଼ ଦେଇସାରିଲା ପରେ ମୁଁ ଏଇ ସବମିଟ୍ କରିଦେଲି। ଦେଖନ୍ତୁ, ସବମିଟ୍ କରିଦେଲି ମୁଁ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ସିଏ, ସରି ଫ୍ରେଣ୍ଡସ୍, ପୁଣି ଆଉଥରେ ଲଗ୍ଇନ୍ ପାଇଁ ମାଗିଲା, କାହିଁକିନା ମୋର ଟିକେ ଲେଟ୍ ହେଇଗଲା ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଲଗ୍ଇନ୍ ପାଇଁ ମାଗିଲା। ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆପଣ ସେ ଆକାଉଣ୍ଟ ଦବାଉଛନ୍ତି, ଆପଣଙ୍କୁ ଏଇ ଟାଇପ୍ର ଦେଖେଇବ, "Your account is scheduled for deletion. Are you sure you wish to permanently delete your account?" ଇଏ ଯେଉଁ ଦେଉଛି, ଇଏ ଦେଉଛି କନଫର୍ମ ଡିଲିସନ୍, କ୍ୟାନସେଲ୍ ଡିଲିସନ୍ ଯେଉଁ ଦେଉଛି। ଆପଣ ଯଦି କନଫର୍ମ କରିଦେବେ, ଆପଣଙ୍କ ଆକାଉଣ୍ଟ ଡିଲିଟ୍ ହେବ। ହେଲେ 14 ଦିନର କଣ୍ଡିସନ୍ ସେ ରଖିଛି ଯେ ୟୁ ଆର୍ ମାନେ 14 ଦିନ ପର୍ଯ୍ୟନ୍ତ ଆପଣଙ୍କ 14 ମାର୍ଚ୍ଚ ପର୍ଯ୍ୟନ୍ତ, ଆପଣ 2018 14 ମାର୍ଚ୍ଚ, ମାନେ ଆଜି ହେଉଛି, ଆଜି ତ ଆପଣ ଜାଣିଥିବେ 28 ତାରିଖ, ଫେବୃଆରୀ 28 ତାରିଖ ଆଜି। ଆଉ 14 ତାରିଖ, 14 ମାର୍ଚ୍ଚ 2018ରେ ଆପଣ ଦେଉଛି ୱେଡ଼ନେସଡେ ଆପଣଙ୍କର ଡିଲିଟ୍ ହେଇଯିବ। ସେଇଦିନ ପର୍ଯ୍ୟନ୍ତ ୱେଟ୍ କରାଯିବ। ହେଲେ ଏଇ 14 ଦିନ ଭିତରେ ଯଦି ଆପଣ ଆଉ ଥରେ ଲଗ୍ଇନ୍ କରିଦେଲେ, ତାହେଲେ ଆପଣଙ୍କ ଆକାଉଣ୍ଟ ଆଉ ଡିଲିଟ୍ ହେବ ନାହିଁ। ବାସ୍, ମୁଁ ଆଉ ଡିଲିଟ୍ କରୁନି, ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ ଏ ଜିନିଷ କରିଥିଲି। ସେଥିପାଇଁ ମୁଁ ଆକୁ କ୍ୟାନସେଲ୍ କରିଦେଉଛି। କ୍ୟାନସେଲ୍ କରିସାରିଲା ପରେ ପୁଣି ଆକାଉଣ୍ଟ ମୋର ଖୋଲିଯିବ। ମୁଁ ଯଦି କନଫର୍ମ କରିଦେଇଥାନ୍ତି, ତାହେଲେ ମୋର 14 ଦିନ ଭିତରେ ଆକାଉଣ୍ଟ ଡିଲିଟ୍ ହେଇଯାଇଥାନ୍ତା। ମୋର ଆକାଉଣ୍ଟ ଡିଲିଟ୍ କରିବାର ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଷ୍ଟ ଆପଣଙ୍କୁ ସପୋଜ୍ ପାଇଁ, ଆପଣମାନଙ୍କ ଡାଉଟ୍ କ୍ଲିୟର ପାଇଁ ଆପଣମାନଙ୍କୁ ଦେଖେଇଲି। ଏନି ଡାଉଟ୍, ଯଦି କିଛି ଆପଣମାନଙ୍କ ଡାଉଟ୍ ଥାଏ, ତାହେଲେ ଆପଣମାନେ ମୁଁ ଏଥିରେ ଆପଣ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଆପଣଙ୍କୁ ଭଲ ରିପ୍ଲାଏ କମେଣ୍ଟ ଦେବି, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ ଆଉ ଆପଣ ସେ କନଭିନ୍ସ ହେଇପାରିବେ ଆଉ ଅଣ୍ଡରଷ୍ଟାଣ୍ଡିଂ ଭଲ ଭାବରେ କରିପାରିବେ ରେଗୁଲାର। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାର ଥିଲା କି ଫେସବୁକ୍ର ଆକାଉଣ୍ଟ ଆପଣ କେମିତି ସବୁଦିନ ପାଇଁ ଆପଣ ଡିଲିଟ୍ କରିପାରିବେ, ସେଇଥିପାଇଁ ଆପଣମାନଙ୍କ ପାଇଁ ଥିଲା। ଯଦି ଆପଣ ଚାହୁଁଛନ୍ତି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍। ଲାଷ୍ଟ ଥର ମୁଁ ଆପଣମାନଙ୍କୁ କହୁଛି, ବିପିନ ପ୍ରାଇଭେଟ୍ ଭିଡ଼ିଓ ଉପରେ ଭରସା ରଖନ୍ତୁ। ଫ୍ୟୁଚରରେ କାଫି ବଢ଼ିଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବ, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଉପରେ ଭରସା ରଖନ୍ତୁ। ବିପିନ ପ୍ରାଇଭେଟ୍ ଭିଡ଼ିଓ ଉପରେ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ଭିଡ଼ିଓ, ଫ୍ୟୁଚରରେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।